ଦେଖନ୍ତୁ ଖବର ସୂର୍ଯ୍ୟାଲୋକରେ। ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ ଯାହା ଦେଖିବାକୁ ମିଳିଛି ଭୁବନେଶ୍ୱର ଡୁମଡୁମାଠାରେ। ଆଞ୍ଚଳିକ ଦଳ ବିଜେଡିର ବିଭିନ୍ନ ଯୋଜନାର ପ୍ରଚାର ପ୍ରସାର ଫଳକ ବୋର୍ଡ ଏବେ ବି ଆବରଣ ମୁକ୍ତ। ଏହା ଏକାମ୍ର ନିର୍ବାଚନ ମଣ୍ଡଳୀ ୱାର୍ଡ ନମ୍ବର 65 ଏବଂ 66 ତଥା ଡୁମଡୁମା ଗ୍ରାମ ଭୋଇସାହି ପ୍ରବେଶ ନିକଟ ଯାଦୁପୁର ମମତାଜଲି ସ୍କୁଲ ପାଖ ଡୁମଡୁମା ଷ୍ଟେଟ୍ ବ୍ୟାଙ୍କ ତିନିକୋଣିଆ ରାସ୍ତା ଛକ ତଥା ରଘୁନାଥ ନଗର ଛକରେ ଏହି ବୋର୍ଡଗୁଡ଼ିକ ଆବରଣ ମୁକ୍ତ। ସାଧାରଣ ଜନତାଙ୍କ ମନରେ ପ୍ରଶ୍ନବାଚୀ, କାହାର ସ୍ୱାର୍ଥରେ ଏବଂ କାହା ଚାପରେ ଏହା ନଜର ଅନ୍ଦାଜ କରାଯାଉଛି? ଚେଇଁ ଶୋଇଥିବ ଯିଏ, ତାକୁ ଉଠାଇବ କିଏ? ଭୁବନେଶ୍ୱରରୁ ଶୁଭସ୍ମିତାଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ। ଆମର ଏପରି ଖବର ଦେଖିବାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।